ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ରିସେଣ୍ଟଲି SA 1ର ରେଜଲ୍ଟ ବାହାରିଛି ଆଉ କିଛି ପିଲା ଖାଇବା ପିଇବା ଛାଡ଼ିଦେଲେଣି, ନିଦ ବି ତାଙ୍କର ହଜିଗଲାଣି। କେମିତି ମାର୍କ କାଲକୁଲେସନ୍ କରିବେ, ମାନେ ଫାଇନାଲ୍ ମାର୍କଟା କେମିତି କାଲକୁଲେସନ୍ ହେବ, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ବି ଦେଖି ସାରିଲେଣି। ମାନେ ସବୁ ପ୍ରକାର ଟେନସନ୍ ତାଙ୍କ ମୁଣ୍ଡରେ ରହିଛି। ତ କେମିତି କାଲକୁଲେସନ୍ ହେବ, ଏଇ ଗୋଟିଏ କଥା ଯଦି ସମାଧାନ ହେଇଯିବ, ତାହେଲେ ତାଙ୍କର ସବୁକିଛି ଠିକ୍ଠାକ୍ ହେଇଯିବ। ଆଉ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବିଭିନ୍ନ ପ୍ରକାର କହୁଛି, ସେମାନେ କେଉଁଟାକୁ ବିଶ୍ୱାସ କରିବେ? ଦେଖ, କିଛି ବିଶ୍ୱାସ କରିବାର ନାହିଁ ଏବଂ ମୁଁ ଯାହା କହିବି ଆଜି ସେଇଟା ହିଁ କରେକ୍ଟ, ମାନେ ପ୍ରୋସେସଟା। ଏବଂ ଏହା ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ଦେଇଥିଲି ଏବଂ ସେଠି ଗୋଟିଏ ସବଜେକ୍ଟରେ କେମିତି ମାର୍କ କାଲକୁଲେସନ୍ ହେବ କହିଥିଲି। ତ ଟୋଟାଲ୍ ଉପରେ ଟିକେ ପିଲା ହଡ଼ବଡ଼ ହେଇଯାଉଛନ୍ତି। ତ ଆଜି ଯେଉଁ ଭିଡ଼ିଓଟା ମୁଁ ଆଣିଛି, ଏଥିରେ ଦେଖ, ମାନେ କେମିତି ମାର୍କ କାଲକୁଲେସନ୍ ହେବ, ଫାଇନାଲ୍ ମାର୍କଟା ଟୋଟାଲ୍, ମାନେ ପୁରା ସବୁ ସବଜେକ୍ଟ ମିଶେଇକି ସେଟା କହିବି। ତା ସହିତ ମୋର SA 1ରେ 80% ଅଛି ସାର୍, SA 2ରେ କେତେ ରଖିଲେ ଫାଇନାଲି 90% ହେବ? ଦେଖ, ଏଇଟା ଗୋଟେ କମନ୍ କ୍ୱେଶ୍ଚନ୍, ସମସ୍ତଙ୍କ ମୁଣ୍ଡରେ ଏଇ ଜିନିଷ ପଶିଛି, କିନ୍ତୁ ତାର ସମାଧାନ ପାଉନାହାନ୍ତି। ଆଚ୍ଛା, ତାପରେ ସାର୍, ଦୁଇଟି ଏସ୍ଏରେ ମୋର ଯଦି କମ୍ ମାର୍କ ରହୁଛି, ତାହେଲେ ଏଫ୍ ଏ ଗୁଡ଼ିକରୁ ମାର୍କ ବୋର୍ଡ଼ କାଟିଦେବ କି, କଟିଯିବ କି? ତ ଇଏ ପ୍ରକାର ପ୍ରଶ୍ନ ବି ଅଛି ପିଲାଙ୍କର, ବହୁତ କମେଣ୍ଟସ୍ ମେସେଜ ମୋତେ ଆସିଛି। ଆଉ କେତେ କମ୍ ଥିଲେ SA 1, SA 2 ଦୁଇଟା ଏସ୍ଏର ମାର୍କ ଏଫ୍ଏରୁ କେତେ କମ୍ ଥିଲେ ମାର୍କ କଟିବ ନାହିଁ? ତ ଏଇ ପ୍ରକାର ଯଦି ଦ୍ୱନ୍ଦ୍ୱରେ ଅଛନ୍ତି, ତାହେଲେ ହସି ଦିଅନ୍ତୁ, ଭିଡ଼ିଓ ଆରମ୍ଭରେ ହସି ଦିଅନ୍ତୁ ମୁଁ କହୁଛି, କାହିଁକି ନା ପୁରା କ୍ଲିଅର କରେଇଦେବି, ବିଶ୍ୱାସ କର, ପୁରା କ୍ଲିଅର ହେଇଯିବ। ଏବେଠୁ ହସ, ହସିକି ଗୋଟେ କମେଣ୍ଟ କରିଦିଅ ଯେ ସାର୍ ବୁଝିଲି, ବୁଝିଗଲି। ଏବେଠୁ କରିଦିଅ, ମୁଁ ଗ୍ୟାରେଣ୍ଟି ଦେଉଛି, ଏବେଠୁ କରିଦିଅ, କିଛି ଅସୁବିଧା ନାହିଁ। ଆଉ ଶେଷ ବେଳକୁ ସେ କମେଣ୍ଟ ଠିକ୍ ବୋଲିକି ତୁମେ ଜାଣିପାରିବ। ଦେଖ, ଲେଟ୍ କରିବାନି, ଭିଡ଼ିଓ ଲେନ୍ଥ ଦେଖ ବହୁତ କମ୍ ଅଛି, ମାନେ କମ୍ ସମୟରେ ମୁଁ କାମ ସାରିଦେବି। ଆଉ ଦେଖ, ଏ ଯେଉଁ ପରସେଣ୍ଟେଜ୍ କାଢ଼ିକି ହିସାବ କିଛି ଦରକାର ନାହିଁ ବାବୁ, ଯେ 20%, 40%, 40 ଏମିତି କରିକି ସବୁ ହିସାବ କରୁଛନ୍ତି, କିଛି ଦରକାର ନାହିଁ। ମୁଁ ଖାଲି 2 ହରଣ 4 ହରଣ ଏଇ ପ୍ରକାର ସିଷ୍ଟମ୍ କରିଦେବି ଏବଂ ଏତେ ସୁବିଧାରେ ହେଇଯିବ, ଆରାମସେ ହେଇଯିବ। ଖାଲି ଶେଷ ପର୍ଯ୍ୟନ୍ତ ଦେଖି ଚାଲ ଆଉ ହସି ଦିଅ, ଏବେଠୁ କମେଣ୍ଟ କରିଦିଅ। ଦେଖ, ଫାଷ୍ଟ ଦେଖ, ମୁଁ ଖାଲି ଫଟାଫଟ ଫଟାଫଟ କହିଦେଉଛି ଯେ ଟୋଟାଲ୍ ଚାରିଟା ଏଫ୍ଏକୁ ଇଣ୍ଟରନାଲ୍ ଆସେସମେଣ୍ଟ କହନ୍ତି। ତାର ୱେଟେଜ୍ 20%, SA 1ର 40%, SA 2ର 40%, total weightage 100%। ଆଗରୁ ମୁଁ କହିଛି, ତୁମେ ଜାଣିଛ ୟାକୁ ବି। ତାପରେ ଦେଖ, ମନେକର ହଁ, ଫୁଲ୍ ମାର୍କ କଥା ଦେଖ, ସବୁ ଏଫ୍ଏର 20 ମାର୍କ ଲେଖା ଜାଣିଛ ତୁମେ। ଚାରିଟା ଏଫ୍ଏ 20 ଚଉ 80 ମାର୍କ। ଆଚ୍ଛା, ଛଅଟା ସବଜେକ୍ଟ 80 ଶୁଅ 600, 480 ମାର୍କ। ସେଇଭଳିଆ SA 1ରେ ଟୋଟାଲ୍ 480 ମାର୍କ, SA 2ରେ ଟୋଟାଲ୍ 480 ମାର୍କ। ଏଇ ତ ସିମ୍ପଲ୍ କଥା, ୟାକୁ ଜାଣିଛ ଅଲରେଡ଼ି, ଫୁଲ୍ ମାର୍କ ବିଷୟରେ ଜାଣିଗଲ। ଏବେ ଦେଖ, ଗୋଟେ ପିଲା ମାର୍କ ରଖିଛି, ମନେକର ତାର ପ୍ରତି ଏଫ୍ରେ 19 ଲେଖା ଅଛି। ଦେଖ, ମୁଁ ଏଠି ସମାନ ମାର୍କ ନେଇଯାଇଛି 19 ଲେଖା, ତ ସେମିତି ସମସ୍ତେ 19 ରଖିବେନି, କାହାକୁ 20, କାହାକୁ 18, କାହାକୁ 17, ଏମିତି ମାର୍କ ମିଳିବ। ଠିକ୍ ଅଛି। ତ ଧରିନିଅ ସେ ସବୁରେ 19 ଲେଖା ରଖିଛି ସବୁ ଏଫ୍ରେ, ତ ଚାରୋଟି ଏଫ୍ ହେଇଥିବ, 19 ଚଉ 76, ଗୋଟିଏ ସବଜେକ୍ଟରେ ଆସିଲା 76, ଛଅଟା ସବଜେକ୍ଟରେ 76 ଶୁଅ 456। ତା ମାନେ ତାର ଟୋଟାଲ୍ 480, ଏଫ୍ଏର 480ରୁ 456 ମାର୍କ ସେ ପାଇଛି। ଠିକ୍ ଅଛି, ବ୍ୟସ୍ତ ହେବାର ନାହିଁ। SA 1ରେ ଟୋଟାଲ୍ 480 ପୁରା ମାର୍କ ପରୀକ୍ଷା ଦେଇଛି, ସେ 384 ମାର୍କ ରଖିଛି। SA 2ରେ ମନେକର 480ର ପରୀକ୍ଷା ଦେଇଛି, ସେ ଟୋଟାଲ୍ ଉପରେ 408 ରଖିଛି। ଏଇଟା ମୁଁ 80% ନେଇଛି, ଏଇଟା ମୁଁ 85% ନେଇଛି, କିଛି ଅସୁବିଧା ନାହିଁ। କେତେ ମାର୍କ ଟୋଟାଲି ହେବ ଆମକୁ ଜାଣିବାକୁ ଅଛି ନା, ପୁରା ଇଜିଲି ହିସାବ କରିବ। ଦେଖ, କୌଣସି ମ୍ୟାଥମେଟିକାଲ ଫର୍ମୁଲା ପକେଇବା ନାହିଁ, ସିଧା ହିସାବ କରିବା। ଦେଖ, ସେ ଏଫ୍ ଏ ଗୁଡ଼ିକରେ ଯେତିକି ମାର୍କ ରଖିଛି, ମାନେ ଚାରିଟା ଏଫ୍ ଏ ଏବଂ ଛଅଟା ସବଜେକ୍ଟରେ ଟୋଟାଲ ମାର୍କ 480ରୁ 456 ରଖିଛି। ସିଧା ସିଧା 456ରେ 4 ହରଣ କରିଦେଲ, ହେଇଯିବ 114। ତ 114 ମାନେ ଫାଇନାଲି ଯେଉଁ 600ରୁ କେତେ ମାର୍କ ହିସାବ ହେଉଛି, ଏଫ୍ ଏ ଗୁଡ଼ିକର ଟୋଟାଲ ମାର୍କରେ 4 ହରଣ କରିଦେବ, ଯାହା ଆସିଲା ସେଇଟା ତୁମର 20% ୱେଟେଜ୍ର ମାର୍କ ଆସିଲା। କାହିଁକି 4 ହରଣ କରାହେଉଛି, ମୋର ପୂର୍ବ ଭିଡ଼ିଓକୁ ଦେଖିଦେବ, ୟାରି ଉପରେ ଅଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଦେଇଦେଉଛି ମୁଁ, ଏଣ୍ଡ ସ୍କ୍ରିନ୍ରେ ଦେଇଦେଉଛି, I button ସବୁଆଡ଼େ ଦେଇଦେଉଛି, ଖୋଜିକି ପାଇଯିବ। ସେ ଭିଡ଼ିଓକୁ ଦେଖିଦେବ, କାହିଁକି 4 ହରଣ କରାହେଉଛି ତାର ସମାଧାନ ପାଇଯିବ ତୁମେ, ତାର ମାନେ ଆନ୍ସରଟା, ତା ପ୍ରୋସେସଟା ପାଇଯିବ। ଠିକ୍ ଅଛି, 114 ହେଲା। ତାପରେ ଦେଖ, SA 1ରେ ଯେତିକି ମାର୍କ ରଖିଛି 384, କିଛି କରିବା ଦରକାର ନାହିଁ, ସିଧା 2 ହରଣ କଲ, 2 ହରଣ କଲେ ହେବ 192। SA 2ରେ ଯେତିକି ରଖିଛ ସେଥିରେ ବି 2 ହରଣ କର, 408 ଅଧା 204। ବର୍ତ୍ତମାନ 114, 192 ଆଉ 204କୁ ମିଶାଇ ଦିଅ, ଟୋଟାଲ ଉପରେ ଆସିଗଲା 510। ତ ଇଏ ହେଇଗଲା ବାବୁ ତୁମର ଟୋଟାଲ ଉପରେ 600ରୁ କେତେ ମାର୍କ ରଖିଛ। ସିଧା ହିସାବ, କ'ଣ ଅଛି ଏଥିରେ? କିଛି ନାହିଁ। ପରସେଣ୍ଟେଜ କାଢ଼ିବା ପାଇଁ ଚାହୁଁଛ, ଦେଖ, 510ରେ ସିଧା 6 ହରଣ କରିଦେବ, ପରସେଣ୍ଟେଜ ବାହାରି ପଡ଼ିବ। କାହିଁକିନା ବାଇ 600 ଇଣ୍ଟୁ 100, ତ ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ସିଧା ସିଧା 510ରେ ତୁମେ 6 ହରଣ କଲ, 6 ହରଣ କଲେ ହେବ 85%, ଏଇଠି ହେବ 85%। ତ ପରସେଣ୍ଟେଜ ମାର୍କ ବି ହେଇଗଲା। ତ ଇଏ ହେଉଛି ସିମ୍ପଲ୍ ହିସାବ। କ'ଣ ପାଇଁ ଏତେ ଟେନସନ୍? ଭିଡ଼ିଓକୁ ଯଦି ବୁଝିପାରିଲନି, ଟିକେ ବ୍ୟାକ୍ କରିକି।
ଆଉ ଥରେ ଦେଖିଦେବ, ଠିକ୍ ଅଛି। ଏବେ ଦେଖ, ସାର୍, ମୋର SA 1ରେ 80% ଅଛି, SA 2ରେ କେତେ ରଖିଲେ ଫାଇନାଲି 90% ହେବ? ଦେଖ, ଇଏ ବିରାଟ ବଡ଼ ମ୍ୟାଥମେଟିକ୍ସ ନୁହେଁ, ଅବଶ୍ୟ ବିରାଟ ବଡ଼ ମ୍ୟାଥମେଟିକ୍ସ, କିନ୍ତୁ ମୁଁ ଏମିତି ସୁବିଧାରେ କହିବି, ମାନେ ସାଙ୍ଗେ ସାଙ୍ଗେ କହିଦେବ। ଦେଖ, ଗୋଟିଏ ଏକ୍ଜାମ୍ପଲ୍, 80% ଅଛି, 90% ପାଇଁ କେତେ ମାର୍କ ରଖିବାକୁ ପଡ଼ିବ SA 2ରେ? ତ ଏଇଭଳିଆ ଆଉ କାହାର ତ 80 90 ତ ହେବନି ନା, ଅଲଗା ଅଲଗା ରହିବ, ସେଇ ଫର୍ମାଟ୍ରେ ହିସାବ କରିଦେଇପାରିବ। ଦେଖ, ସିଧା ଆସ, ଗୋଟିଏ ସିମ୍ପଲ୍ ଫଣ୍ଡା। ଫାଇନାଲି ମୋର 90% ହେବାର ଅଛି। ଫାଇନାଲି 90% ମାନେ କେତେରୁ ବାବୁ? 600ରୁ। 600ର 90%ଟା କେତେ ଆଗେ ହିସାବ କର। 6 ନୁଆ 54, 540। ଦେଖ, 600ର 90% ହେଉଛି 540। 600ର 90% ହେଲା 540 ହେଲା, ଏଇଟା ଜାଣିଛ ତମେ, 540। ସିଧା କ'ଣ କରିବ ନା 540 ଲେଖିଦିଅ। ଏଥିରୁ ଦୁଇଟା ଜିନିଷକୁ ମାଇନସ୍ କରିଦେବ, ଯାହା ବାହାରିବ ସେଥିରେ କ'ଣ କରାଯିବ ତାପରେ ମୁଁ ଏଠି କହିଦେବି ସାଙ୍ଗେ ସାଙ୍ଗେ। ଦେଖ, ଦୁଇଟା ଜିନିଷ କ'ଣ ମାଇନସ୍ କରିବ? ସିଧା କଥା, ଏଫ୍ରେ ତୁମର ଟୋଟାଲ୍ ମାର୍କ ଯେତିକି ଅଛି, ମନେକର ଅଛି 456, ସେଥିରେ 4 ହରିକି ଆମେ 600ରୁ କେତେ ଯେଉଁ ହିସାବ କରିଦିଅନ୍ତୁ, 114। ୟାକୁ ଏଫ୍ର ମାର୍କ ଗୁଡ଼ିକୁ ହିସାବ ମାଇନସ୍ କରିଦିଅ, ମାନେ 114କୁ ମାଇନସ୍ କରିଦେବା, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଏସ୍ଏରେ ଯେତିକି ରଖିଛ 480ରୁ, ତାର ଅଧା ଯେଉଁ ହେଇଥିଲା 192, ସେଇ ଅଧାଟାକୁ ମାଇନସ୍ କରିଦିଅ, 192କୁ ମାଇନସ୍ କରିଦିଅ। ଫେଡ଼ିକି ଦେଖିଦେବ, ହେଇଯିବ କେତେ ନା 234। 234 ହେଲା। ଆଚ୍ଛା, 234 ମାର୍କ ରଖିଦେଲେ ହେଇଯିବ କି SA 2ରେ 90%? ନା, 234 ଦୁଇ ଗୁଣିଦେବ, ଦୁଇ ଗୁଣିଦେବ, କାହିଁକିନା ଅଧା କରିକି ଆମେ ନେଇଥିଲେ ନା, ଅଧାଟା ହେଉଛି ଏତିକି। ତାମାନେ 234ରେ ଦୁଇ ଗୁଣି ଦିଅ, 468। ଦେଖ ବାବୁ, ବୁଝିଗଲ ପୁରା ଆରାମସେ ଯେ ଯଦି SA 1ରେ ମୋର 80%। ଆଚ୍ଛା, ମୋତେ ଟିକେ ଗୋଟିଏ ଖାଲି ରୁହ, ମୁଁ ଏଠି 192 କାହିଁକି ଫେଡ଼ିଲି କହିଲ ନା, ଏଇଠି ମୁଁ 80% ଏଇଟା ନେଇଥିଲି, ମାନେ ଏଠି କ୍ୱେଶ୍ଚନରେ ଅଛି କ'ଣ, ମୋର SA 1ରେ 80% ଅଛି, SA 2ରେ କେତେ ରଖିଲେ ଫାଇନାଲି 90% ହେବ? ଆଚ୍ଛା, SA 1ରେ 80% ଅଛି ଯେ, ତାମାନେ 480ର 80% 384, ତା ଅଧା ମୁଁ ନେଇଛି। ଦେଖ, 480ର 80% ତୁମେ କାଢ଼ିକି ଦେଖିବ, ହେବ 384। ତ ଏଇଠି ସେଇଟା ମୁଁ ନେଇଥିଲି ଏଇଠି 80%, ସେଇଥିପାଇଁ ମୁଁ ଏଇଠି ଡାଇରେକ୍ଟ ପକେଇ ଦେଇଛି, ନହେଲେ ଏ 192କୁ ପକେଇବନି ମନ ଇଚ୍ଛା। ତ 468 ଯଦି SA 2ର ରଖିବ, ତାହେଲେ ତୁମର ନୋ ଡାଉଟ୍ ମାନେ ଫାଇନାଲି 90% ହେଇଛି। ଦେଖ, ସିମ୍ପଲ୍ ହିସାବ ଟିକେ କରିକି ଦେଖେଇଦେବି କି? ଦେଖ ଟିକେ, ତୁମର ଏଫ୍ରେ ହେଲା 114। ଆଚ୍ଛା, SA 1ରେ ହେଲା କେତେ ନା 384, 80% ଅଛି କହୁଛ ନା, 384, ତା ଅଧାଟା ନିଆଯିବ କହିଥିଲି, 192। ତାପରେ ଦେଖ, 468, SA 2ରେ ରଖିଛ କେତେ? 468, ତାର ଅଧା ନିଆଯିବ କହିଥିଲି, 468 ଅଧାକୁ ଆସ, 234। ଦେଖ, 540, 540ଟା 90% ନୁହେଁ କି? 540 600ରୁ ହେଲେ 90%, ସିଓର 90%। 6 ନୁଆ 54 ନା, ଦେଖ 90% ହେଇଗଲା। ତ ଏମିତି ହିସାବରେ ତୁମେ କରିପାରିବ। ଏବେ ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ଦୁଇଟି ଏସ୍ଏରେ ଯଦି କମ୍ ମାର୍କ ରହୁଛି, ତାହେଲେ ଏଫ୍ ଗୁଡ଼ିକରୁ ମାର୍କ ବୋର୍ଡ଼ କାଟିଦେବ କି? ହଁ, କାଟିଦେବ, ନିଶ୍ଚିତ କାଟିଦେବ। କିନ୍ତୁ ବୁଝିବାକୁ ଅଛି କେତେ କମ୍ ଥିଲେ କଟିବ ନାହିଁ, କେତେ କମ୍ ଥିଲେ କଟିଯିବ। ଦେଖ, ବୋର୍ଡ଼ର ରୁଲ୍ ହେଉଛି କ'ଣ, ମାନେ ଏଇ ଯେଉଁ ସିଷ୍ଟମ୍ ପାଇଁ ସେ ରୁଲ୍ କରିଛି, ଆମର ଏଫ୍ ଗୁଡ଼ିକରେ ଯେତିକି ପରସେଣ୍ଟ ମାର୍କ ଅଛି, ତାଠୁ ଯଦି ମୋର୍ ଦ୍ୟାନ୍ 30%, ମାନେ 30%ରୁ ଅଧିକ କମ୍ ରହୁଛି, ମାନେ 30% ଗ୍ୟାପ୍ ହେଇଯାଉଛି, ମାନେ ସିମ୍ପଲି ଏଫ୍ ଗୁଡ଼ିକର ମାର୍କରୁ ଏସ୍ ଗୁଡ଼ିକର ମାର୍କ ଯଦି 30% ଗ୍ୟାପ୍ ହେଇଯାଉଛି, ତାହେଲେ ତୁମର କ'ଣ ହେବ ନା ନିଶ୍ଚିତ ସେ 30%ରୁ ବେଶୀ ଗ୍ୟାପ୍ ହେଇଗଲେ ସେ 30% ଗ୍ୟାପ୍ରେ ନେବ, ଅର୍ଥାତ୍ ମାର୍କ ଏଫ୍ରୁ କିଛି କାଟିଦେବ। ଦେଖ, ସିମ୍ପଲ୍ ହିସାବ ମୁଁ କହିଦେଉଛି। ଦେଖ, ମନେକର ତମେ SA 1 ଏବଂ SA 2ରେ ରଖିଛ, ଦୁଇଟାର ମିଶେଇକି ଏଭରେଜ୍ ଫାଇନାଲି ତମେ ରଖିଛ କେତେ ନା ତମେ ରଖିଛ ମନେକର ରଖିଛ 70%। କେତେ ରଖିଛ? 70%। କିନ୍ତୁ ଏଫ୍ ଗୁଡ଼ିକରେ ତୁମକୁ ପୁରା 20 20 ଲେଖା ଦିଆହେଇଛି। ତ 20 ଚଉ 80, 80 ଶୁଅ 480 ମାର୍କ ଅଛି ତୁମର, ଠିକ୍ ଅଛି। କିନ୍ତୁ ଦେଖ, ସେଠି 20ରୁ 20 ପାଇଛ ମାନେ 100% ମାର୍କ ପାଇଛ। କିନ୍ତୁ ଏଠି ଦେଖ, 70% ତୁମେ ପାଉଛ କେଉଁଥିରେ? SA 1 SA 2ରେ। ସିଧା ହିସାବ କରିଦେବ, SA 1ରେ କେତେ ରହିଛି, SA 2ରେ କେତେ ରହିଛି, ଦୁଇଟାକୁ ମିଶାଇ ଦେବ। SA 1 SA 2ର ମାର୍କ ଯେଉଁ 384 ଏଇ ରଖିଥିଲ, ଏ ଦୁଇଟାକୁ ମିଶାଇ ଦେଲ, ମିଶାଇ ଦେଇକି ଏଥିରେ ହରଣ, ଏଇ ଦୁଇଟାର ମିଶାଣ ଫଳ ବାଇ 960, ମାନେ 480 ପ୍ଲସ୍ 400 960 ଇଣ୍ଟୁ 100, କାଲକୁଲେଟର ମାରିଦେବ, ଠିକ୍ ଅଛି, ପରସେଣ୍ଟେଜ ପାଇଯିବ। ମନେକର ହେଲା ସେଇଟା 70% ହେଲା, କିନ୍ତୁ ଏଫ୍ ଗୁଡ଼ିକରେ ତୁମକୁ ପୁରା 20 20 ଲେଖା ଦିଆଯାଇଛି। କେତେ ଦିଆଯାଇଛି? 20 20 ଲେଖା ଦିଆଯାଇଛି। ଦେଖ, ଏଇଗୁଡ଼ାକୁ ମିଶାଇଲେ 70 ହେବନି, ଏଟା ଅଲଗା, ମୁଁ ଯେଉଁଟା କହିଲି ଏକ୍ଜାମ୍ପଲ୍ ଗୋଟେ, ମନେକର 70 ହେଲା, ଏଫ୍ ଗୁଡ଼ିକରେ 20 ଦିଆହେଇଛି ମାନେ କ'ଣ 100% ଦିଆହେଇଛି। ଦେଖ, ଏଫ୍ରେ ତୁମେ ପାଇଛ 100% ମାର୍କ, କିନ୍ତୁ ଏସ୍ଏ ଗୁଡ଼ିକରେ ତୁମେ ପାଇଲ କେତେ ନା 70%। ଗ୍ୟାପ୍ ଦେଖିଲ, 100% ମାଇନସ୍ 70%, 30% ଗ୍ୟାପ୍ ହେଉଛି ନା ନାହିଁ? ତାହେଲେ ତୁମକୁ ଏଫ୍ ଗୁଡ଼ିକର ଯେଉଁ ଦିଆଯାଇଛି 20 20, ସେଟା ମାନେ ତୁମକୁ ନିଆଯିବ, ମାର୍କ ପାଇବ ତୁମେ, କିଛି କଟିବ ନାହିଁ ଏଫ୍ଏରୁ। କିନ୍ତୁ ଯଦି ଏଇଟା 70% ନ ହେଇକି ଯଦି ଏଇଟା 60% ହେଇଥାନ୍ତା, ତାହେଲେ ଏଠି ଗ୍ୟାପ୍ କେତେ ହେଇଥାନ୍ତା? 100 ମାଇନସ୍ 60, 40% ଗ୍ୟାପ୍ ହେଇଯାଉଛି। ତ 40% ଗ୍ୟାପ୍ ହେବା କଥା ନୁହେଁ, ଅତି ବେଶୀରେ 30% ଗ୍ୟାପ୍ ହେବା କଥା ସେ କହିଥିଲା। ତ ଏଇ କେସ୍ରେ ଏଫ୍ ଗୁଡ଼ିକରୁ ମାର୍କ କମିଯିବ। କେତେ କମିଯିବ ନା, ସେ 20 ଲେଖା ଯଦି ଦିଆହେଇଛି, 20 ନୁହେଁ, ଏଠି ମାନେ 30% ଗ୍ୟାପ୍ କର, 90% ମାନେ 90% ଏଫ୍ରେ ମିଳିବ। କେମିତି ନା 20ର 90%, 9 ଦୁଣ 18, 18 ମାର୍କ ଲେଖା ଦିଆଯିବ। 20 ଲେଖା ଦିଆ ଯାଇଥିଲେ ବି ସ୍କୁଲ ତରଫରୁ ତୁମକୁ ଅଟୋମେଟିକ୍ 18 ମାର୍କ ଲେଖା ସେଠି ହିସାବ ହେଇଯିବ। ଏଫ୍ ଆଉ ଏସ୍ଏର ମାର୍କର ଗ୍ୟାପ୍ଟା ମ୍ୟାକ୍ସିମମ୍ 30% ହେବା ଉଚିତ। 30%ରୁ ଅଧିକ ହେଲେ ଏଫ୍ରୁ ଅଟୋମେଟିକ୍ ମାର୍କ ବୋର୍ଡ଼ କାଟିକି ଦେବ। ଏ ହେଲା ସିଧା କଥା। ଠିକ୍ ଅଛି, ଆଶା କରୁଛି କ୍ଲିୟର ହେଇଥିବ। ମୋତେ ପ୍ଲିଜ୍ ମୋ ଭିଡ଼ିଓକୁ କମେଣ୍ଟ କରିବ, ଲାଇକ୍ କର, ସେୟାର କର। ଯେଉଁମାନେ କନଫ୍ୟୁଜନରେ ଅଛନ୍ତି, ସେୟାର କରିଦିଅ, ସବୁ ଜାଣିଯାଆନ୍ତୁ, କିଛି ଅସୁବିଧା ନାହିଁ। ଆଉ ଯଦି ବି କିଛି କନଫ୍ୟୁଜନ୍ ରହୁଛି, ଆହୁରି ବି ମୋତେ କମେଣ୍ଟରେ କ୍ୱେଶ୍ଚନ୍ କର।